ଆଗକୁ ତାମିଲନାଡ଼ୁରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏବେଠୁ ଦକ୍ଷିଣ ଭାରତ ରାଜ୍ୟରେ ଗେରୁଆ ବାନା ଉଡ଼ାଇବାକୁ କସରତ ଆରମ୍ଭ କରିଦେଇଛି ବିଜେପି। ଏହି କ୍ରମରେ ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ ତାମିଲନାଡୁ ଗସ୍ତରେ ଯାଇ ନିଜ କର୍ମୀଙ୍କୁ ବୁଥ ସ୍ତରରେ ନିଜ ନିଜର କାର୍ଯ୍ୟ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ଏଥିସହ ସେ ଡିଏମ୍କେ ସରକାରଙ୍କ ଦୁର୍ନୀତି, ବଂଶବାଦ ରାଜନୀତି ଏବଂ ଶାସନର ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଆହ୍ୱାନ ଦେଇଛନ୍ତି ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ। ରବିବାର ତାମିଲନାଡୁର ଦଳୀୟ କର୍ମୀମାନଙ୍କୁ ଆସନ୍ତା 90 ଦିନ ମଧ୍ୟରେ ଏକ ସଘନ ବୁଥ ସ୍ତରୀୟ ଅଭିଯାନ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ସିଙ୍ଗାନାଲ୍ଲୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକ କର୍ମୀ ସମାବେଶକୁ ସମ୍ବୋଧିତ କରି ନୀତିନ କହିଛନ୍ତି ଯେ ବିଜେପି ଦେଶର ଏକମାତ୍ର ଦଳ, ଯେଉଁଠାରେ ଜଣେ ତୃଣମୂଳ ସ୍ତରର କର୍ମୀ ମଧ୍ୟ ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ବିଜେପିରେ ଜଣେ ବୁଥ ସଭାପତି ମଧ୍ୟ ଜାତୀୟ ସଭାପତି ହୋଇପାରିବେ ଏବଂ ଜଣେ ଯୁବ ମୋର୍ଚ୍ଚା କର୍ମୀ ମଧ୍ୟ ମଣ୍ଡଳ ସ୍ତରରୁ ଜାତୀୟ ନେତୃତ୍ୱ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଅନ୍ୟପଟେ ଡିଏମ୍କେ ସରକାରଙ୍କୁ ଟାର୍ଗେଟ କରି ନୀତିନ ନବୀନ କହିଛନ୍ତି ଯେ ଡିଏମ୍କେ ବାରମ୍ବାର ସନାତନ ପରମ୍ପରା ଏବଂ ସାଂସ୍କୃତିକ ମୂଲ୍ୟବୋଧକୁ ଅପମାନିତ କରିଛି। ସେ ଘୋଷଣା କରିଛନ୍ତି ଯେ ବିଜେପି ଡିଏମ୍କେ ସରକାରଙ୍କ ବିଫଳତା ବିରୁଦ୍ଧରେ ରାଜ୍ୟବ୍ୟାପୀ ଏକ ଜନ ଆନ୍ଦୋଳନ ଆରମ୍ଭ କରିବ। ସେ ସମସ୍ତ ମଣ୍ଡଳ ସଭାପତି ଏବଂ କର୍ମୀମାନଙ୍କୁ ଆଗାମୀ 90 ଦିନ ପାଇଁ ପ୍ରତିଦିନ ଅତି କମ୍ରେ 10ଟି ଘରେ ପହଞ୍ଚି ଏନ୍ଡିଏ ପାଇଁ ସମର୍ଥନ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ଦକ୍ଷିଣ ଭାରତରେ ବିଜେପିର ସଂଗଠନ ସେତେଟା ମଜବୁତ ନାହିଁ, ତେଣୁ ଦୀର୍ଘ ବର୍ଷ ହେଲା ବିଜେପି ତାମିଲନାଡ଼ୁରେ ସରକାର ଗଢ଼ିବାର ସ୍ୱପ୍ନ ଦେଖୁଛି। ଏହି କ୍ରମରେ ଏବେଠୁ ସେଠାରେ ସରକାର ଗଢ଼ିବାକୁ ନୂଆ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି ବିଜେପି। Bureau report, Dinalipi live.